ଉତ୍ତରଦାୟୀ।
ନମସ୍କାର ହଉଛି। ନାରାୟଣ ବସିଲେନି?
ତାଙ୍କର ହସ୍ପିଟାଲ କାମ ଅଛି, ସେ ପଛରେ ଆସିବେ।
ତାଙ୍କର ତ ପ୍ରଫେସନ୍ ସେଇଆ ଆଉ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ଓହୋ, ବହୁତ ଗରମ ହଉଛି ମାମା ଏଠି।
ନାଇଁ ରେ ମା, ଏସି ଗାଡ଼ିରେ ଆସିଲୁ ତ ସେଇଥିପାଇଁ ସେମିତି ଲାଗୁଛି।
ନମସ୍କାର।
ଆଣ୍ଟି ନମସ୍କାର।
ଇଏ ମୋ ନଣନ୍ଦ।
ଚିହ୍ନି ପାରିଲେନି ବୋଧେ? ବହୁତ ଦିନ ତଳେ ଆସିଥିଲି ତ, ଏତେ ଦିନର କଥା ମନେ ନାହିଁ।
ସେତେବେଳେ ତ ଅମିତ ଆଉ ଆଭା ଏକଦମ ଟିକି ଟିକି ହେଇଥିଲେ।
ମୋର କିନ୍ତୁ ମନେ ଅଛି ଆଣ୍ଟି, ଗାଁ ପୋଖରୀରୁ ବଡ଼ ମାଛ ଆସିଥିଲା ଆଉ ସେ ମାଛ କଣ୍ଟା ମୋ ତଣ୍ଟିରେ ଲାଗିଥିଲା। ଆପଣ ମୋତେ ବଡ଼ ଗୁଣ୍ଡା ଖୁଆଇକି ମୋତେ କହିଥିଲେ ଢୋକି ଦେବା ପାଇଁ, ମୁଁ ଢୋକି ଦେଇଥିଲି ଆଉ ତଣ୍ଟିରୁ ସେ ମାଛ କଣ୍ଟାଟି ବାହାରି ଯାଇଥିଲା।
ଆରେ ବା, ତମର ତ ସବୁ କଥା ମନେ ଅଛି।
ଭଲ ଆଉ। ତମେ କ'ଣ ଏଇଠି ସବୁ କଥାବାର୍ତ୍ତା ସାରିଦେବ, ଭିତରକୁ ଡାକିବନି?
ଏଇ ଦେଖ ମ, ମୁଁ ବି। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆସ ବାବା, ଆସନ୍ତୁ।
ଚାଲ ଆସ ଅମିତ, ବସ। ନାରାୟଣ ଏପର୍ଯ୍ୟନ୍ତ ଆସିଲେନି, କ'ଣ ତାଙ୍କ କାମ ସରିନି?
ଅଙ୍କଲ, ମୁଁ ଫୋନ୍ କରିଥିଲି, ଡାଡ଼ି କାଟିଦେଲେ, ବୋଧହୁଏ ଡ୍ରାଇଭ୍ କରୁଛନ୍ତି।
ଆଚ୍ଛା ହଉ।
ଘରଟା ଗୋଟେ ଏମିତି ଜାଗାରେ ହେଇଛି ଯେ ଗାଡ଼ି ରଖିବାକୁ ଜାଗା ଟିକେ ବି ନାହିଁ। କ'ଣ କରିବ, ଗୋଟେ ପାର୍କିଂ କଲେ ତ ଆସିବ ନା ମଣିଷ। ଆଚ୍ଛା, ନାରାୟଣ ବାବୁଙ୍କୁ କିଏ ଖୋଜୁଥିଲା?
ନମସ୍କାର ଆଜ୍ଞା, ବସନ୍ତୁ। ଆପଣ ବୋଧହୁଏ ମୋତେ ଚିହ୍ନି ପାରୁନାହାନ୍ତି।
ନାଇଁ, ଚେଷ୍ଟା ତ କଲିଣି କିନ୍ତୁ ପାରୁନି।
ମୁଁ ଆଦିତ୍ୟ, ଆଦିତ୍ୟ ନାରାୟଣ ରାୟ। ବ୍ୟସ୍ତତା ଭିତରେ ବୋଧହୁଏ ଭୁଲି ଯାଇଛନ୍ତି। ତା ଛଡ଼ା ବହୁତ ଦିନ ହେଲା ଦେଖା ବି ହେଇନି। ଛାଡ଼ନ୍ତୁ,
ବୟସ ହେଇଗଲାଣି ତ, ତେଣୁ ମୁହଁ ଦେଖିକିରି ଆଉ ଚିହ୍ନି ହଉନି। କେତେ ଲୋକଙ୍କୁ ଆଉ ମନେ ରଖିବି?
ମୁଁ କିନ୍ତୁ ଆପଣ ଠିକ୍ ମନେ ରଖିଛି। ଆପଣ ଠିଆ ରହିଲେ ଯେ, ଦେଖନ୍ତୁ ଅତିଥି ହେଲେ ଭଗବାନ। ଆପଣ ଠିଆ ରହିଲେ ମୋତେ ବଡ଼ ଆନିଜି ଲାଗୁଛି।
ନାଇଁ, ଭଗବାନ ବହୁତ ବାଟ ଡ୍ରାଇଭିଂ କରି ଆସିଲେ ତ ଏ ଅଣ୍ଟାଟା ଟିକେ ଧରିଛି। କହିଲେଣି ଯେତେବେଳେ ବସିବା। ଭଗବାନ ବସିବା ପାଇଁ ଏଇ ସୋଫା? ହଁ, ଭଗବାନ ତ ଖୁଦ ଭଜା ଖାଇକିରି ଚଳେଇ ଦେଇଥିଲେ, ଆମେ ବି ଚଳେଇଦେବା। ଏବେ ତ ପେସେଣ୍ଟ ମାନେ ଡାକ୍ତରମାନଙ୍କୁ ଏଣେ ଭଗବାନ ବୋଲି ମାନୁଛନ୍ତି, ତେଣେ ବାଇଚାନ୍ସ ପେସେଣ୍ଟ ମରିଗଲେ ପ୍ରଚୁର ମାଡ଼ ବି ଦଉଛନ୍ତି। କ'ଣ କରିବ? ବାଇ ଦି we, ଇଏ ହେଉଛନ୍ତି ଏଇ ଭଗବାନଙ୍କ ପୁଅ। ଆରେ ଅମିତ, ତୁ ଏ ସୋଫାରେ କମ୍ଫର୍ଟେବଲି ବସିପାରୁଛୁ ନା? ହଁ, ଆସଛେ ଯେତେବେଳେ ବସିବାକୁ ତ ପଡ଼ିବ ନା।
କ'ଣ କିଛି ଅସୁବିଧା ହେଉଛି?
ନାଇଁ ଅଙ୍କଲ।
ଏମିତି ଶସ୍ତା ସୋଫାରେ ସେ ଜମା ବସିନି ତ, ସେଇଟା ହିଁ କଥା। ଦେଖ ଅମିତ, ଖାଲି ଝିଅ ନୁହଁ, ତୁ ଘରର ଖାନଦାନୀ ବି ଦେଖୁ, ମତେ ଜମା ପଛରେ ଦୋଷ ଦେବୁନି। ହଁ।
ମୁଁ ତ ଆପଣଙ୍କ ଭଳିଆ ବଡ଼ ଲୋକ ନୁହେଁ, ସାମାନ୍ୟ ବ୍ୟବସାୟୀ ଜଣେ। ପିଲାଦିନେ ଆପଣ ଏ ଘରକୁ ଆସୁଥିଲେ, ୟାଠୁ ଶସ୍ତା ସୋଫାରେ ବସୁଥିଲେ। ଏବେ ବଡ଼ ହେଇଗଲାଣି, ବୋଧହୁଏ ଆପଣଙ୍କ ମନେ ନଥିବ।
ଆଚ୍ଛା, ଆପଣଙ୍କର ମୁଣ୍ଡ ଫୁଣ୍ଡ ସବୁ ଠିକ୍ ଅଛି ତ? ହଁ, ମୁଁ ଏ ଘରକୁ ଆସୁଥିଲି, ଏ ଘରକୁ ମୁଁ ଏ ସୋଫାରେ ମୁଁ ବସୁଥିଲି? ଆପଣ ମୋତେ କ'ଣ ବୋଲି ଭାବିଲେ କି? ସରସ୍ୱତୀ, ସରସ୍ୱତୀ, ସରସ୍ୱତୀ! ଆରେ ଆମର ଝିଅ ଦେଖିବା ଦରକାର ନାହିଁ, ବୁଝିଲେ? ମତେ ମିଛ କଥା ଜମା ଭଲ ଲାଗେନି, ମୁଁ ଜମା ବରଦାସ୍ତ କରିପାରିବିନି।
ନା ନା, ଦେଖନ୍ତୁ।
ନାରାୟଣ ବାବୁ କ'ଣ କହିଲେ? କ'ଣ କହିଲେ? ହଁ, ଆରେ ହେ, ଆରେ ନାରାୟଣ ବୋଲି ଡାକ, ନାରାୟଣ ବୋଲି ଡାକ ରେ।
ଆରେ ମୁଁ ଡାକ୍ତର ହେଇଗଲି ବୋଲି ତୁ ମତେ କ'ଣ ନାରାୟଣ ବାବୁ ଡାକିବୁ? ହଁ, ବାଇ ଦ ୱେ ଶୁଣୁ, କୁନମୁନି କାଇଁ?
କୁନମୁନି?
ଆରେ କଳ୍ପନା ମ।
ମୁଁ ତ ଭୁଲି ଯାଇଥିଲି ତୁ ତାକୁ କୁନମୁନି ଡାକୁ ବୋଲି।
ସେମାନେ ଆସିଲେଣି, ତୁ ଏପର୍ଯ୍ୟନ୍ତ ମୁଣ୍ଡ ବି କୁଣ୍ଡେଇନୁ। ଚାଲୁ, ମୁଁ କୁଣ୍ଡେଇ ଦେବି।
ନାଇଁ।
ନାଇଁ ମାନେ? ତୁ କ'ଣ ଏମିତି ହେଇକି ସେମାନଙ୍କ ସାମ୍ନାକୁ ଯିବୁ?
ହଁ, ଏମିତି ହେଇକି ଯିବି।
Are you mad? ଦେଖ କଳ୍ପନା, ମାଇଁ ମୋତେ କହିଛନ୍ତି ତୁ ଟିକେ କଳ୍ପନାକୁ ସଜେଇ ଦେବୁ, ଆଉ ତୁ ଏମିତି ଗଲେ ମାଇଁ ମୋତେ କ'ଣ ଭାବିବେ କହିଲୁ?
ତୋର ଖାଲି ମାଇଁଙ୍କ ଚିନ୍ତା, ମତେ ମୋ ଜୀବନର ଚିନ୍ତା ଲାଗିଛି ଏଠି।
ମାନେ?
ତୁ ମତେ କିଛି ପଚାରନି ତ?
କଳ୍ପନା, ମୁଁ ଭାବୁଥିଲି ଏ ଦୁନିଆରେ ସବୁଠୁ ବେଶୀ ଜିଦିଆ ମୁଁ, କିନ୍ତୁ ତୁ ତ ମୋଠୁ ଟପିଗଲୁ।
ମୋ ଜିଦି ମୋ ମନ ଭିତରେ ଗୋଟେ ଛୋଟ ଫୁଲ ହେଇ କ୍ଷଣିକ ପାଇଁ ଫୁଟେ, ତାପରେ ମଉଳି ଯାଏ, ଆପେ ଆପେ କ୍ୟାକ୍ଟସ୍ ପାଲଟିଯାଏ। କ୍ୟାକ୍ଟସ୍ ହେବା ପରେ ମତେ ଦିନମାନ ଯନ୍ତ୍ରଣା ଦିଏ। କେହି ବୁଝନ୍ତିନି, କେହି ବି ବୁଝନ୍ତିନି। ଆଉ ଜିଦିକୁ ବୁଝିବା ପାଇଁ ଯଦି କେହି ନଥିବେ, ତାହେଲେ ସେମିତି ଜିଦି କରିବା ହିଁ ବେକାର।
ଦେଖ କଳ୍ପନା, ତୁ ଯଦି ଏଇ ମ୍ୟାରେଜ୍ ପାଇଁ ରାଜି ନୁହଁ, ତାହେଲେ ସେମାନଙ୍କୁ ସିଧା ସିଧା କହିଦଉନୁ, ଝିଅ ଦେଖିବା ତାମସା ବନ୍ଦ କର। I don't want to marry now. Go and tell them.
ନାଇଁ ଲିତୁ, ସେଇଟା ସମ୍ଭବ ନୁହେଁ। ମଧ୍ୟବିତ୍ତ ପରିବାରର ସଂସ୍କାର ଆଉ ପରମ୍ପରା ଗୋଟେ ବନ୍ଦିଶାଳା। ସେଇଠି ଝିଅମାନଙ୍କୁ ମୁହଁ ଖୋଲିବା ମନା। ଆମ ପରିବାର ଭଳି ଦୁନିଆର ସବୁ ପରିବାରରେ ତୁଚ୍ଛା ମୂଲ୍ୟବୋଧର ବଡ଼ ବଡ଼ ପାଚେରୀ ଥାଏ। ସେ ପାଚେରୀକୁ ଡେଇଁବାକୁ କେହି ସାହସ କରନ୍ତିନି। ଆଉ ଯିଏ ସେ ପାଚେରୀକୁ ଡିଏଁ, ତାକୁ ଲୋକ କହନ୍ତି ଚାଲି ଶିଖିନି, ଗୋଡ଼ ଖସେଇ ଦେଲା, ଭୁଲ ବାଟକୁ ଗଲା। ଝିଅକୁ ଦୋଷ ମାନେ ତା ସାତ ପୁରୁଷକୁ ଦୋଷ। ସେ ଦୋଷ ମୁଁ ନେବିନି।
ବେକାର କଥା ବନ୍ଦ କର। ତୁ ଯଦି କହିବୁନି, ମୁଁ ଯାଉଛି କହିଦେବି।
ଲିତୁ, କ'ଣ କହିବୁ ତୁ? ହଁ,
କହିଦେବି ତୁ ଏଇ ବାହାଘର ପାଇଁ ରାଜି ନୁହଁ, ଆଉ ସେଇମାନେ ଏ ବେକାର ତାମସା ବନ୍ଦ କରନ୍ତୁ।
ଭେରି ଗୁଡ୍। ସେଠୁ କ'ଣ ହବ? ମା ଠାକୁର ଘରେ ବସି ମୁଣ୍ଡ ବାଡ଼େଇବେ, ବାପାଙ୍କୁ ହାଇ ବିପି, ହାର୍ଟ ଆଟାକ୍ ବି ହେଇପାରେ। ବାପା ମା ହିସାବରେ ସେମାନେ ତାଙ୍କର କର୍ତ୍ତବ୍ୟ କରି ଖୁସି ହେବାକୁ ଚାହାନ୍ତି।
ତାଙ୍କୁ ତାଙ୍କ କର୍ତ୍ତବ୍ୟରୁ ରୋକିବାର ମାନେ ହେଲା ତାଙ୍କ ଆଖିରେ ଲୁହ ଦେବା। ସେଇ ଲୁହକୁ ମୁଁ କ'ଣ ମୋ ନିଜ ଆଖିରେ ଜାଗା ଦେଇପାରିବିନି?
ଭେରି ଗୁଡ୍, ଯା, ତୁ ତ କର୍ତ୍ତବ୍ୟ କର। ସବୁ ଝିଅ ଯେମିତି ମ୍ୟାରେଜ ପାଇଁ ରେଡି ହେଇକି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ତୁ ବି ଯା। ଏମିତି ବେକାର କଥା ଭାବୁଛୁ କ'ଣ ପାଇଁ?
ଭାବୁଛି ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ,
ମାନେ?
ଏ ତିନୋଟି ଯାକ ମୋ ପାଇଁ ଏକାକାର ହେଇଯାଇଛନ୍ତି। ମୁଁ ସେମାନଙ୍କୁ ଖୋଜିକି ବି ପାଉନି।
ତୁ ପାଗିଳିଙ୍କ ପରି କ'ଣ ଗପୁଛୁ?
ବ୍ୟସ୍ତ ହନି, ବହୁତ ଶୀଘ୍ର ମୁଁ କବି ପାଲଟି ଯାଇପାରେ।
ନା ମୁଁ ତତେ ବୁଝେଇ ପାରିବି ନା ମୁଁ ନିଜେ ବୁଝିବି। ମୋ କାମ ହେଲା ତତେ ସଜେଇବା, ତତେ ଶାଢ଼ୀ ପିନ୍ଧେଇବା ଆଉ ତୋ ମୁଣ୍ଡ କୁଣ୍ଡେଇବା। ଓକେ, ଚାଲ ଚାଲୁ, ତୁ ଉଠ ଉଠ।
ମୁଁ ପଥର ପାଲଟି ଯାଉଛି ରେ, ମୁଁ ପଥର ପାଲଟି ଯାଉଛି। ତୋର ଯାହା ଇଚ୍ଛା ହଉଛି ତୁ କର, ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଓହୋ, ତୁ ତ ଏକଦମ ମୋତେ ଡରେଇ ଦେଇଥିଲୁ।
ଆରେ ମୁଁ ଏମିତି ମଜାରେ କହୁଥିଲି ନା।
ଚାଲ।
ତୁ ପିଲାଦିନେ ବହୁତ ଚିଡ଼ଚିଡ଼ା ନଥିଲୁ କି? ଏବେ ବୟସ ହେଇଗଲାଣି ସତ, କିନ୍ତୁ ସେ ଚିଡ଼ଚିଡ଼ା ଗୁଣ ତୋ ପାଖରେ ଅଛି କି ନାହିଁ ମୁଁ ଆକ୍ଚୁଆଲି ପରୀକ୍ଷା କରୁଥିଲି।
ସେ କଥା ବରଂ ମୋତେ ନ ପଚାରି ତୁ ଧରିତ୍ରୀକୁ ପଚାର।
ଆଚ୍ଛା।
ଧରିତ୍ରୀ ମୋ ଆଗ ପରି ଆଉ ଚିଡ଼ୁଛି? ସିଏ ପରା ମୋତେ ରୋଜ ପ୍ରାଣାୟାମ କରେଇ ପୁରା ମୁନି ଋଷି କରେଇ ସାରିଲାଣି।
ଆଚ୍ଛା।
ହଁ।
ତାହେଲେ ତୁ ଟିକେ ଆମ ସରସ୍ୱତୀକି ଶିଖେଇ ଦଉନ। ଏ ଭାଉଜ, ତମେ ଟିକେ ସରସ୍ୱତୀକି ଶିଖେଇ ଦଉନ।
ତମେ ଏଠି ଝିଅ ଦେଖିବାକୁ ଆସିଛ ନା ପ୍ରାଣାୟାମ ଶିଖିବାକୁ ଆସିଛ?
ଆମ କଳ୍ପନା ବି ଶିଖିଛି।
ଶିଖିଛି? ବାহ, ବଢ଼ିଆ ହବ ଆଉ। ବୋହୂ ତ ଶାଶୁଙ୍କର ଗୁରୁମା ହେଇକି ଶିଖେଇଦବ ଆଉ।
ତମର ସ୍ଥାନକାଳ ପାତ୍ରର ଟିକେ ସେନ୍ସ ବି ନାହିଁ। ଚୁପ୍ କରି ବସ।
ଆରେ ସ୍ଥାନ କ'ଣ ମ, ଏଇଟା ତମ ଘର ଜାଣିଥା। ଆଦିତ୍ୟ ଘର କିଏ, ମୋ ଘର କିଏ? ଆମେ ତ ଏମିତି ମଉସା ମାଉସୀଙ୍କ ସାମ୍ନାରେ କଥାବାର୍ତ୍ତା ହଉ, ଏମିତି ଗାଳି ବି ଖାଉ। ଆରେ ତୋର ମନେ ଅଛି ଯୋଉଦିନ ସେ ଯୋଉ ଆମ ପଡ଼ିଶା ଘର, କ'ଣ ତା ନାଁ ତ?
କିଏ କହିଲୁ?
ସେଇ ଯୋଉ ସେ ଝିଅଟା ମ, ଯାହା ବହିରେ ମୁଁ
ଆରେ ରହ ମ, ସତରେ ତୁ ଜମା ବଦଳିନୁ।
ଆରେ ମୁଁ କ'ଣ ରାଜଧାନୀ ରାସ୍ତା ହେଇଛି ବଦଳିଯିବି? ମୁଁ ହଉଛି ପିଓର କଟକ ଗଳି, ଆଜି ଯାହା କାଲି ବି ସେଇଆ। ଖାଲି ଅଗଷ୍ଟ 15 ଆଉ ଜାନୁଆରୀ 26 କି ଯାହା ଟିକେ ବଦଳେ।
ନାଇଁ ନାଇଁ, ଇଏ ଏଠି ଆଉ ପଶେଇ ଦେବେନି।
ମାମା, ତମେ ଜଲ୍ଦି କାମ ସାରିଲ, ଆମେ ଘରକୁ ଯିବା। ସିରିୟସଲି ମୁଁ ବହୁତ ବୋର୍ ହେଇଗଲିଣି।
ଆରେ ତୁ ଯାଉନୁ କୁନମୁନି ପାଖକୁ। ଆରେ ତମେ କ'ଣ କୁନମୁନି କୋଉଠି ଲୁଚେଇକି ରଖିଛ ନା କ'ଣ?
ତା ରୁମ୍ରେ ଅଛି।
କୁସୁମ, ତାକୁ ଟିକେ ଉପରକୁ ନେଇଗଲ। ହଉ ଭାଉଜ।
ନୋ thanks, ମୋର କାହା ପାଖକୁ କୁଆଡ଼େ ଯିବା ଦରକାର ନାହିଁ।
ଆରେ ଚାଲ ନା, ଉଠ।
ଯାଉନୁ, ଯା।
ଉଠ, ଚାଲ। ଆସ।
ହଁ ଆଦିତ୍ୟ, ଆରେ ବହୁତ ଭୋକ ଲାଗିଲାଣି ମ। କୁସୁମ ବଡ଼ି ବାଇଗଣ ତରକାରୀ କରିଛି ନା?
ଦେଖିଲ ଦେଖିଲ ଧରିତ୍ରୀ, ମୁଁ କହୁନଥିଲି ଆସିଲା ମାତ୍ରେ ସିଏ।
ଆପଣଙ୍କ ପସନ୍ଦର ସବୁ ତିଆରି ହେଇଛି।
ଆଉ ମୋ ମନ ପସନ୍ଦର? ମୋ ମନ ପସନ୍ଦ ଖାଇବା କଥା କହିନାହାନ୍ତି ଇଏ?
କହିଛି କହିଛି। ସରସ୍ୱତୀ ଆଜି କିଛି ଖାଇବେନି, ଫାଷ୍ଟିଂ କରିଛନ୍ତି। ଝିଅ ଦେଖି ଗଲା ଦିନ ସେ କିଛି ଖାଇବେନି ବୋଲି ମାନସିକ କରିଛନ୍ତି ନା କ'ଣ?
କହିଦଉଛି, ଏମିତି କହିଲେ ଆଜି ମୁଁ କିଛି ଖାଇବିନି।
ଓହ, ତୋ ଛୋଟ ମଜା ସେତିକି ଥାଉ, ନହେଲେ ତାଙ୍କୁ ବି ତୁ ଖାଇବାକୁ ଦେବୁନି। ବାନମ୍ବର, ବାନମ୍ବର।
ଆଜ୍ଞା।
ଆରେ ଲଞ୍ଚ ରେଡି ତ?
ସବୁ ରେଡି, ବଢ଼ା ବଢ଼ି କରିବି?
ନାଇଁ ନାଇଁ ନାଇଁ, ଆଗ ଝିଅ ଦେଖା ସରିବ, ତାପରେ ଖାଇବା।
ଆରେ କୁନମୁନିକି ଦେଖିକିରି କିଏ ପସନ୍ଦ ନ କରିବ ମ? ଆମେ ଗୋଟେ ଖାଲି ଫର୍ମାଲିଟି କରିବା ପାଇଁକା ଏଠିକି ଆସିଛୁ ନା। ସେ କ'ଣ ଲାଜ କରୁଛି କି?
ନାଇଁ।
ଓଫୋ, ଜଲ୍ଦି କର ନା, କେତେ ଲେଟ୍ କରୁଥାଉ କିଏ ଜାଣେ। ଦେଲୁ, ମୁଁ ପିନ୍ଧିବି, ଦେ ଦେ ନା ବାବା। ଗୋଟେ କାମ କରିବାକୁ ତୋତେ ଏତେ ସମୟ ଲାଗୁଛି, ଜଲ୍ଦି ଜଲ୍ଦି ତୁ କରିପାରୁନୁ।
କଳ୍ପନା, କଳ୍ପନା।
ଜଷ୍ଟ ଅ ମିନିଟ୍ ମମ୍ମି, ହେଇଗଲା।
ଆରେ କ'ଣ ହେଲା, ଏତେ ଡେରି କ'ଣ ପାଇଁ ହଉଛି?
ଏକ୍ସକ୍ୟୁଜ୍ ମି, ଏଇଟା ଆମେ ଚୁଜ୍ କରିସାରିଛୁ।
ଚୁଜ୍ ତ କରିଛ, କିଣି ତ ସାରିନ। ଏଇ ଏଇଟା ପ୍ୟାକ୍ କର।
ଏଇଟା ଆମେ ପସନ୍ଦ କରିଛୁ, ଆମେ ହିଁ ନେବୁ।
ନୋ we, ସେଇଟା ମୁଁ ହିଁ ନେବି। ମୁଁ ଏଇଟା ନେବି ମାନେ ନେବି।
ଦେଇଦେନି ତୁ ନିଜେ ଚୁଜ୍ କରିବାର ଆବିଲିଟି ବୋଧେ ନାହିଁ, ସେଇଥିପାଇଁ ଅନ୍ୟର ଚଏସ୍ ଉପରେ ଡିପେଣ୍ଡ କରୁଛନ୍ତି।
ମୁଁ କହିଲି ପରା ଯିବିନି। ଏଟା ନେବି ଆଉ ଯିବି।
ଭଦ୍ରାମି ଜାଣିନାହାନ୍ତି କ'ଣ ତୁ ତା କରୁଛନ୍ତି? ଆମେ ଫାୟାର କରିବା ଆରମ୍ଭ କଲେ ସମ୍ଭାଳିବେ ତ?
କ'ଣ ହେଲା ୟାର? କ'ଣ ହେଲା କି? ଇଏ ଏମିତି ହଠାତ୍ କାହିଁକି ପଳେଇଲା?
ମୁଁ କହିଦଉଛି, ଇଏ ହେଉଛି ସେଇ ଝିଅ ଡ୍ରେସ୍ ଦୋକାନରେ ଯାହା ସାଙ୍ଗରେ ଆମର ଝଗଡ଼ା ହେଇଥିଲା।
ଇଏ ନାରାୟଣ ଅଙ୍କଲଙ୍କ ଝିଅ?
ହଁ।
ତା ସାଙ୍ଗରେ ତା ଚଣ୍ଡୀ ମା ଆସିଛି ନା ନାଇଁ?
ଏମିତି କ'ଣ କହୁଛୁ ତୁ?
ତମେ କ'ଣ ଜାଣିଛ ମମି? ମୁଁ ଦେଖିଛି ସେଇଦିନ ତାଙ୍କର ଇଗୋ। ପଇସା ଅଛି ବୋଲି ବହୁତ ଅହଙ୍କାର ଦେଖୁଛି ଏବେ ତାଙ୍କୁ।
ଏଇ ରହ, ଏବେ ତୋର ସେଠିକି ବିଲକୁଲ ଯିବା ଦରକାର ନାହିଁ, ଚୁପ୍ ହେଇକି ରହ।
ଆମ ସାଥିରେ ସେ ଯୋଉ ସବୁଠୁ ସୁନ୍ଦର ଝିଅଟା ପଢୁଥିଲା ମ।
କ'ଣ ତା ନାଁ ତ ବୀଣା ନା କ'ଣ?
ହଁ ବୀଣା, 5ଟା କି 7ଟା ଛୁଆ।
ଆଚ୍ଛା।
ମାମା, ମାମା, ଡ୍ରାଇଭରକୁ ଫୋନ କର, ଗାଡ଼ି ନେଇକି ଆସିବ, ମୁଁ ଯିବି।
କ'ଣ ପାଇଁ?
କ'ଣ ପାଇଁ ମାନେ? ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଘରକୁ ଯିବି।
ଉତ୍ତରଦାୟୀ।